ହଁ ଭାଇ, ପରିଚୟଟା ଟିକେ ଦେମା।
ମୋର୍ ନାଁ ଅପୁ ଦାସ। ମୋର୍ ଗାଁ ଶନିମାର ଗୋଟେ ମୁଇଁ ଚାଷୀ ଏ।
ତ ଯେନ୍ ଚାଷ କରୁଛ, ଇ ଚାଷର ଏ ଯେନ୍ ପେନ୍ଟା ଏଇଟା କେନୁ ଆସୁଛେ ଏଇଟା?
ଇ ପେନ୍ଟା ଆମର୍ ଇ ରାଣୀ ଭିକ୍ଟୋରିଆ ସାଗରରୁ ଆସୁଛେ। 1800 ମସିହାରେ ପହଲା ରାଣୀ ଭିକ୍ଟୋରିଆ ଯେନ୍ ଇଂରେଜ ଶାସନରେ ପହଲା ସେଟାକେ ଛୋଟ ଆକାରରେ ଗୋଟେ ଡ୍ୟାମ୍ଟେ ବନେଇଥିଲେ। ପରବର୍ତ୍ତୀ ସମୟରେ ସେଟା ପରିବର୍ତ୍ତନ ହେଇକରି ଟିକେ ବଡ଼ ଆକାରରେ ଅଲଗା ଜାଗାରେ ଏଇଟା ବଡ଼ ଆକାରରେ ହେଇଛେ। ଇତାର୍ ଦ୍ୱାରା ତାମାନେ ଆମର୍ ଇ ପାଞ୍ଚପାଲି ତାମାନେ ଅଛେ, ଶନିମାଲ, କୁଚିପାଲି, ବାଡ଼ତେରମା, କୁଆମନିଆ, ଇ ପାଖେ ଆଖେ ତାମାନେ ଭଲସେ ଚାଷ୍ ହଉଛେ। ଆଉ ବାକି ଏରିଆନୁ ତାମାନେ ପେନ୍ର ଅସୁବିଧା ହେଲେ ବି ତାମାନେ ପେନ୍ ଭଲ୍ ହିସାବେ ବର୍ଷିଲେ ସେନ ଷ୍ଟୋରେଜ୍ ହେଇକରି ତାର୍ ମାନେ ଆମର୍ ଗୁଟେ ଖେଡ଼ ତ ପୁରା ସୁନିଶ୍ଚିତ ହିସାବେ ହେସି। ବାକି ଏରିଆ ଯେନ୍ ମରୁଡ଼ି ହେସି, ଆମର୍ ମରୁଡ଼ିର ହେତେ ଆଶା କମ୍ ଥିସି ତାମାନେ ଆମର୍ ଡ୍ୟାମ୍ ଭରିଗଲେ।
ତ ଡ୍ୟାମ୍କେ ନେଇକରି କେତେ ଖୁସି ଅଛ ଇହାଦେ?
ଡ୍ୟାମ୍କେ ନେଇକରି ବୋଲେ ବର୍ଷେ ବର୍ଷେ ଦୁଇ ଖେଡ଼ ବି ହେଇଯାଏସି ତାମାନେ। ତ ଆମର୍ ଡ୍ୟାମ୍ଟେ ଯେହେତୁ ଅଛେ ଏଥିର୍ଲାଗି ବୋଲି ଆମର୍ ଇ ଏରିଆରେ ଚାଷ୍ବାସ୍ ଟିକେ ଭଲ୍ ହିସାବେ ହେଇପାରୁଛେ। ସେଥିର୍ଲାଗି ଆମେ ବାକି ପେନ୍ର ତାମାନେ ଆମେ ଭଲ୍ସେ ଚାଷୀମାନେ ଯଦି ୟୁଜ୍ କରିପାରତା ଆଉ ପେନ୍କେ ଯଦି ଭଲ୍ସେ ଟିକେ ସେଭିଂ କରିକି ରଖିପାରତା ବୋଲେ ଦୁଇ ଖେଡ଼ ବି ଆରାମସେ ହେଇପାରତା। ହେଥିର୍ଲାଗି ମୁଇଁ ଆଶା କରୁଛେଁ। ଆଉ ଇତାର୍ ଉପରେ ଯଦି ଟିକେ ଭଲ୍ସେ କାମ୍ କରବାର୍ ହେତା ବେଲେ ବି ତାମାନେ ଚାଷୀମାନେ ଆମେ ବହୁତ ଉପକୃତ ହେତୁ।
ହଁ, ତମର ନାଁଟା ଟିକେ କହବ ତ?
ମୋର୍ ନାଁ ସମ୍ପଦ ଭୋଇ, ମୁଇଁ ଗୋଟେ ଚାଷୀ ହେ ଶନିମାଲର।
ତ ଯେନ୍ ଇଏ ଚାଷ ଯେନ୍ କରୁଛ, ଇ ପେନ୍ଟା ଏଇଟା କେନୁ ଆସୁଛେ ଏଇଟା?
ଏଇଟା ଭିକ୍ଟୋରିଆ ସାଗର ଡ୍ୟାମ୍ ନୁ ଆସୁଛେ।
ତ ଏଇ ଯେନ୍ ପେନ୍ ଆସୁଛେ, ଏଇଟା ଗୁଟେ ଖେଡ଼ରେ ଚାଷ ହେସି ନା ଡବଲ ଚାଷ ହେସି ଏଇଠାନେ?
ପାଏନ୍ ଭରିଗଲେ ଗୁଟେ ଖେଡ଼ ବହୁତ ବଢ଼ିଆ ଭାବେ ଚାଷ ହେଇଛି। ଆଉ ଏଇ ଦଶହରା ମାସେ ଫେର୍ ପାଏନ୍ ପେକ୍ ହେଇ ବସଲେ ଫେର୍ ଆର ଖେଡ଼କେ ବି ହେବାର୍ ପୁରା ଭାବେ ଚାନ୍ସ ଥିସି।
ତ ଯେନ୍ ଭିକ୍ଟୋରିଆ ସାଗର ପେନ୍ ଆଉଛେ, ଏଇଟା କେତେଟା ଖଣ୍ଡ ଗାଁକେ ପେନ୍ ଲାଗୁଛେ?
ଆମର୍ କୁଚିପାଲି ପଞ୍ଚାୟତ ଆଉ ସନବାଲ ପଞ୍ଚାୟତ ଟୋଟାଲ୍ ଖାଉଛେ।
ତ ଡ୍ୟାମ୍କେ ନେଇକିରି ଆମେ କାଣା କହମା, କେତେ ଖୁସି ଅଛୁ?
ଡ୍ୟାମ୍କେ ନେଇକରି ଆମେ ବହୁତ ଖୁସି ଅଛୁ। ଆମେ ଯଦି ଚାହିଁଲେ ଡ୍ୟାମ୍ ଯଦି ଆଉ ଟିକେ ଉଚ୍ଚା ବି କରିପାରମା ବୋଲେ ଆମେ ବଣେପାଲି ବି ପାଏନ୍ ଦେଇପାରମା।
ତ କେନ୍ତା ଲାଗୁଛେ ଇହାଦେ?
ବହୁତ ଖୁସି ଲାଗୁଛେ। ଧାନ ବହୁତ ଭଲ୍ ହେଇଛେ, ବହୁତ ଆଗାମୀ ଦିନରେ ବି ଭଲ୍ ହେବା, ଇହାଦେ ବି ଭଲ୍ ହେବା ଆଉ ଆଗକେ ବି ଭଲ୍ ହେବା।
ତ ଆମେ ଦେଖୁଛୁ ଯେ ବାକି ପଦମପୁର ସାଇଡ଼୍ ହେଲା କି ସେ ପାଇକମାଲ ସାଇଡ଼୍ ହେଲା,
ଏମାନେ ମରୁଡ଼ିର ସମସ୍ୟା, ପାଏନ୍ ବର୍ଷୁଥିବାର ତାକୁ ବହୁତ ବଢ଼ିଆ। ଆଉ ପାଏନ୍ ତାଙ୍କର ଛାଡ଼ିଗଲା ଗଲା, ଆଉ ବୋରିଂ ବୁରା ଯାହାର ଥିଲେ ହେବା, ନହେଲେ ହେନ୍ତା ମରସି ଆଉ।
ତ ଆମର ଇନୁ?
ଇନ ମରବାର ଚାନ୍ସ ନାଇଁ। ଆମେ ଗୋଟେ ଇନ୍ଦ୍ର ସେସେଲ୍ ଆମକୁ ସରକାର କରିନେଇଛନ୍ ଆଗନୁ।